ବହୁଦିନ ହେଲା ଅପେକ୍ଷା କରି ରହିଲିଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିଲେ? ହେ ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଯାଉଛି ଏହି ବୃକ୍ଷ ମୂଳରେ ପକ୍ଷ ମୋର ବିସ୍ତାରଣ କରି ବସିବି। ନିଶ୍ଚୟ ପ୍ରଭୁ ଏହି ପଥ ଦେଇ ଅତିକ୍ରମ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରୀରାମ ଲକ୍ଷ୍ମଣ ସୀତା ପଞ୍ଚବଟୀ ପଥ। ଯାଉଥିଲେ ଭେଟିଲେ ସେ ପକ୍ଷୀ ଜଟାୟୁ ଶହେ, ପକ୍ଷୀ ଜଟାୟୁ ଶହେ।
ଲକ୍ଷ୍ମଣ, ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଭାଇ।
ଭାଇ,
ଦେଖିଲୁଣି କି ଭୟଙ୍କର ଜୀବ ବୃକ୍ଷ ମୂଳେ ରହିଅଛି ବସି।
ଭାଇ।
ଲକ୍ଷ୍ମଣ,
ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ,
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା?
ଲକ୍ଷ୍ମଣ,
ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ମୁଁ ତାକୁ ଏଇଠାରୁ କରୁଛି ସ୍ୱର ଉତ୍ତୋଳନ।
ନା ନା ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ।
ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯା ପଚାରିଲା ଭୂଦେବ, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି ତୋ ଦର୍ଶନେ ରହିଅଛି ମୁଁ ଏଥେ ପଥ ଆବରେ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କ ପଞ୍ଚବଟୀରେ ବାବା ସୁଖେ ବିହାର।
ପିତା, ଦୋଷ ମୋର କରନ୍ତୁ ମାର୍ଜନା ପିତା। ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ସ୍ୱର ଉତ୍ତୋଳନ।
କିଛି ଚିନ୍ତା ନାହିଁ ବାବା, କିଛି ଚିନ୍ତା ନାହିଁ।
ପିତା,
ତୁମ୍ଭେମାନେ ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ।
ପିତା,
ବାବା, ତୁମ୍ଭମାନଙ୍କୁ କରିବି ମୁହିଁ ଏହି ବନ ପଥେ ସମ୍ପୂର୍ଣ୍ଣ ସାହାଯ୍ୟ।
ପିତା,
ତୁମ୍ଭଙ୍କୁ ଦର୍ଶନ କରି ଆଜି ଏ ପାପ ନେତ୍ର, ଏ ପିଣ୍ଡ ମୋର ପବିତ୍ର ହୋଇଗଲା ବାବା, ପବିତ୍ର ହୋଇଗଲା ବାବା।
ପିତା,
ଏହି ବନରେ କୁଟୀର ଏକ ନିର୍ମାଣ କରି ଆନନ୍ଦ ମନରେ କାଳଯାପନ କର।
ପିତା,
କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା। ମୁଁ ଏବେ ନେଉଛି ବିଦାୟ ବାବା।
ପିତା।
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ତୁ ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କରି ମୁଁ ସୀତାଙ୍କୁ ନେଇ ଏ ବନର ଶୋଭା ଦେଖିବା ପାଇଁ ଯାଉଛି।
ଭାଇ, ଭାଇ, ଜୟ ଆଦେଶ ପ୍ରଭୁ।
ଆସ ପ୍ରିୟେ। ଚାଲନ୍ତୁ ସ୍ୱାମୀ।